ହାତୀ ମେରେ ସାଥୀ। ହାତୀ ଜନବସତି ମୁହାଁ, ମଣିଷ ହାତୀର ଘର ଓ ଖାଦ୍ୟ ନଷ୍ଟ କରୁଛି। ହାତୀ ମଧ୍ୟ ତାର ପ୍ରତିଶୋଧ ନେବା ପାଇଁ ଜନବସତି ମୁହାଁ ଓ ମଣିଷ ଜୀବନ ନେବାକୁ ପଛାଉ ନାହିଁ। ସେ ପଶୁ ଜନ୍ତୁ ହେଲେ ବି ତାର ବାକ ଶକ୍ତି ନାହିଁ ସତ, କିନ୍ତୁ ସେ ତାର ଭାବଭଙ୍ଗୀରେ ସବୁ ପ୍ରକାଶ କରିପାରେ ଓ ବୁଝିପାରେ। ଆମର ଘର ଓ ଖାଦ୍ୟ ଯଦି ଜଣେ ଛଡେଇ ନିଏ ଓ ନଷ୍ଟ କରିଦିଏ, ଆମେ ରିଆକ୍ଟ ହୋଇ କ୍ଷତି ହୋଇଥିବା ଲୋକର କ୍ଷତି କରୁଛେ। ତେଣୁ ମଣିଷ ଯଦି ହାତୀ ରହୁଥିବା ଜଙ୍ଗଲ ଓ ତାର ଖାଦ୍ୟ ନଷ୍ଟ କରୁଛି, ତାର ଫଳ ଏଇ ମଣିଷ ସମାଜ ହିଁ ଭୋଗ କରୁଛି ଓ ଆଗାମୀ ଦିନରେ ଭୋଗ କରିବା ମଧ୍ୟ। ଯେଉଁଭଳି କର୍ମ ସେଇଭଳି ଫଳ। ଏହି ଘଟଣା ଘଟିଛି ଅନୁଗୁଳ ସହର ଉପକଣ୍ଠ ଛେଳିଆପଡ଼ା ଅଞ୍ଚଳରେ। କିନ୍ତୁ ସର୍ବୋପରି ହାତୀ ମେରେ ସାଥୀ ହେ ମଣିଷ ସମାଜ, ତମେମାନେ ସୁଧୁରି ଯାଅ ବେଳ ଥାଉ ଥାଉ। ଓଡ଼ିଶା 19 ମାଧ୍ୟମରେ ଏ ଘଟଣା ଆପଣଙ୍କୁ ଆମେ ଜଣାଇଛୁ। ତ ବର୍ତ୍ତମାନ ଆଜି ଏଇଭଳି ଏକ ଘଟଣା ଉପରେ ପୁଣି ଥରେ ନଜର ଦେବା। ଆଜି ପୁଣି ହାତୀ ମଣିଷ ଲଢେଇରେ ଦୁଇ ଜୀବନ ଯାଇଛି। ଆମ୍ବ ଗୋଟାଇବାକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଦୁଇ ମୃତ ହୋଇଛନ୍ତି। ହାତୀ ମଣିଷ ଲଢେଇ ଅନୁଗୁଳ ଜିଲ୍ଲାରେ ଲାଗି ରହିଥିବା ବେଳେ ହାତୀ ଦିନକୁ ଦିନ ଉତ୍ପାତ ମଚାଇ ନିରୀହ ଲୋକଙ୍କ ଜୀବନ ନେଇଯାଉଛି। ଗୋଟିଏ ସପ୍ତାହରେ 7ରୁ 8 ଜଣଙ୍କ ଜୀବନ ନେଲାଣି ହାତୀ। ଏହା ପୂର୍ବରୁ ମଧ୍ୟ ଆମେ ହାତୀ ମେରେ ସାଥୀରେ ଆମେ ହାତୀ ମଣିଷ ଲଢେଇ ବିଷୟରେ ଆପଣମାନଙ୍କୁ ଅବଗତ କରାଇଥିଲୁ। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ପୁରୁଣାଗଡ଼ ସେକ୍ସନ ନନ୍ଦପୁର ପଞ୍ଚାୟତ ଚନ୍ଦନପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ବନ୍ତଳା ରେଞ୍ଜ ପୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟର ଧୂଳିଆ ଦେହୁରୀ ମିଳିଥିବା ଯାହା ସୂଚନା ମିଳିଛି। ମୃତକ ଭଳେଶ୍ୱର ପ୍ରଧାନ, ବୟସ 60 ବର୍ଷ, ସକାଳୁ ଗାଁ ମୁଣ୍ଡ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ହାତୀ ସହ ମୁହାଁମୁହିଁ ହୋଇଥିଲେ। ସେଠାରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲେ। ସେଭଳି ବନ୍ତଳା ରେଞ୍ଜ ପୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟ ଗ୍ରାମର ଧୂଳିଆ ଦେହୁରୀ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ କଚାଡ଼ି ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ, ବନ୍ତଳା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଗ୍ରାମବାସୀମାନେ ପୁରୁଣାଗଡ଼ କରତପଟା ମୁଖ୍ୟ ରାସ୍ତାରେ ଶବ ରଖି ଆନ୍ଦୋଳନ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡିଏଫଓ ପହଞ୍ଚିବା ନେଇ ଲୋକଙ୍କ ଦାବି ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଲୋକଙ୍କ ଦାବି, ବନ ବିଭାଗ ଏଥିପ୍ରତି ଟିକେ ନଜର ଦେବା ଉଚିତ। ଯଦି ହାତୀମାନଙ୍କର ଜଙ୍ଗଲରେ ଖାଦ୍ୟ ବ୍ୟବସ୍ଥା ନ କରାଯାଏ ବା କରିଡରର ବ୍ୟବସ୍ଥା ନ କରାଯାଏ, ତେବେ ଗାଁ ମୁହାଁ ହେବେ ହାତୀପଲ। ଏଥିପ୍ରତି ବନ ବିଭାଗ ସତର୍କ ହେବା ଉଚିତ। ଆପଣ ଦେଖୁଛନ୍ତି ଓଡ଼ିଶା 19।